ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମାଣବସା ଶେଷ ଗୁରୁବାର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ପ୍ରଥମେ ରେଡ଼ି ହେଇ ଆସି ଚିତା ସବୁର ଭିଡ଼ିଓ ବନେଇଲି, କାହିଁକିନା ସମସ୍ତଙ୍କୁ ତ ଭଲ ଲାଗେ ସକାଳୁ ସକାଳୁ ଉଠିଲା ବେଳକୁ ଚିତା ଶୁଖି ଯାଇଥିବ, ପୁରା ବହୁତ ବଢ଼ିଆ ସୁନ୍ଦର ଲାଗୁଥିବ ଘର ଦ୍ୱାର। ଆଉ ମୋତେ ବି ସେମିତି ହିଁ ଲାଗେ। ସେଥିପାଇଁ ମୁଁ ଆଗ ଚିତାଟା ମାନେ ଭିଡ଼ିଓ କରିଦିଏ, କାହିଁକିନା ସମସ୍ତେ ଉଠିଲା ପରେ ଚଲାଚଲିରେ ଚିତା ବାକି କେତେ ଲିଭିଯିବ ଆଉ ଏତେ ସୁନ୍ଦର ଆସିବନି ଫଟୋ ଭିଡ଼ିଓରେ। ସେଥିପାଇଁ ମୁଁ ଆଗ ଭିଡ଼ିଓ କରିନିଏ। ଆଉ ଏମିତି ହିଁ ସବୁ ଶେଷ ପାଳିର ଚିତା ମୁଁ ପକାଇଥିଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଖରା ବେଳଠୁ, ବୁଧବାର ଖରା ବେଳଠୁ ଆରମ୍ଭ କରିଦେଇଥିଲି ଚିତା ପକା, ଯେହେତୁ ବହୁତ ଘର ଚାରିଆଡ଼େ ପକେଇଲା ବେଳୁ ଏକା ବହୁତ ମାନେ କଷ୍ଟ ହେବ ବୋଲି, ସେଥିପାଇଁ ଧୀରେ ଧୀରେ ସବୁ ହାଲକା ହାଲକା କି ପକେଇ ପକେଇ ଚାଲିଲି। ମୋର ରାତିରେ ଯାଇ ସରିଲା। ଆଉ ଏଇଠି ଆଜିର ସକାଳର ବାଳ ଭୋଗ ଆମର ଏଇଠି ଦିଆ ହେଇଗଲା ମାଆଙ୍କ ପାଖରେ। ଆଉ ମାଆଙ୍କୁ କେତେ ସୁନ୍ଦର ସେ ଦେଖନ୍ତୁ, ଗେଣ୍ଡୁ ଫୁଲରେ ସଜେଇ ଦେଇଛୁ। ବହୁତ ଫୁଲ ଆଜି ଥିଲା। ଆଉ ମାଳ ବାଲା ମାନେ ଫୁଲବାଲା ବି ଆସେ, ତା ପାଖରୁ ଆମେ ମାଳ ରଖୁ। ଆମ ମାନେ ବିଲରେ ବି ଫୁଲ ହେଇଥିଲା, ବାପା ଆଣିଥିଲେ। ଆଉ ଏଇଠି ପୂଜା ପରେ ସାନ ବୋଉ ସବୁ ଘର ସବୁଆଡ଼େ ଝୁଣା ବୁଲେଇ ଦେଉଛନ୍ତି, କାହିଁକିନା ପୂଜା ତ ଝୁଣା ବିନା ଅଧୁରା। ଆଉ ଏଇଠି ଦେଖନ୍ତୁ ମା ଆଜି କେଡ଼େ ସୁନ୍ଦର ଲାଗୁଛନ୍ତି। ମୋତେ ମନ ଦୁଃଖ ହେଉଛି, ଆର ପାଳିକି ଆଉ ଏମିତି ମାଣ ଠାକୁରାଣୀ ନଥିବେ, ଖାଲି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଥିବ। ଆଉ ମୋତେ କହିଲା ବେଳକୁ ବି ବହୁତ ମାନେ କାନ୍ଦ ଲାଗୁଛି, କାହିଁକିନା ମୋତେ ସବୁ ଖୁସି ଲାଗେ ଏସବୁ ଜିନିଷ। ଆଉ କ'ଣ କରିବା, ଆଉ ସେ ଯାହା ବି ହଉ। ଆଉ ଏଇଠି ମୁଁ ସବୁ ଜିନିଷ ରେଡ଼ି କରିଦେଉଥାଏ, ସାନ ବୋଉ ଚାରିଆଡ଼େ ପୂଜା କରୁଥାନ୍ତି। ଆଉ ଚଉରାରେ କିନ୍ତୁ ମୁଁ ପୂଜା କରିଥିଲି ନେଇକି। ଏଇଠି ଦେଖନ୍ତୁ କଳସ ପାଖରେ ସମସ୍ତଙ୍କର ତ ଘର ଆଗରେ କଳସ ବସେ। ଆଉ ଦୀପଟା ସେପଟକୁ ରହିଥିଲା ବୋଲି ମୁଁ ତାକୁ ସାଇଜ୍ କରି ଟିକେ ରଖିଦେଲି ଏପଟକୁ। ଆଉ ଏଇଠି ଦେଖନ୍ତୁ ଚିତା ଯେଉଁ ପଡ଼ିଛି ଚାରିଆଡ଼େ ସବୁ ସୁନ୍ଦର ଲାଗୁଛି। ଚଉରା ଦେଖନ୍ତୁ, ମା ବୃନ୍ଦାବତୀ କେଡ଼େ ସୁନ୍ଦର ଲାଗୁଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଚଉରାର ଚିତା ବି କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। ଆଉ ଏଇଠି ଦେଖନ୍ତୁ, ମୋତେ ଛାଟି ଆସେନି, ମୁଁ ଆର ଭିଡ଼ିଓରେ ବି କହିଥିଲି, ସେଥିପାଇଁ ଏମିତି ମୋର ଛୋଟ ମୋର ବଙ୍କା ହେଇଯାଏ। ଆଉ ଯେହେତୁ ଶୀତ ହେଉଥାଏ, ବୋଉ ଟିକେ ବଙ୍କା କରିଦିଅନ୍ତି, ମୁଁ ଯେମିତି ଯାହା ଆସିଲା ପକେଇଦେଲି। ତାପରେ ଆମେ ମା ଲକ୍ଷ୍ମୀଙ୍କ ମନ୍ଦିର ଆସିଲୁ। ଏଇଠି ଦେଖନ୍ତୁ ଏଇଠି ମାଣ ବସିଛି। ଆଉ ଏଇଠି ଗୋଟେ କଥା ହେଲା କି ଏଠି ମାନେ ଠାକୁରାଣୀଙ୍କର କିଛି ମୂର୍ତ୍ତି ନାହିଁ ଏଠି, ଖାଲି ଲକ୍ଷ୍ମୀ ଗଜଲକ୍ଷ୍ମୀରେ ମା ଠାକୁରାଣୀଙ୍କର ଯେଉଁ ମେଢ଼ ହେଇଛି, ଏଇଠି ପୂଜା କରାଯାଏ ତିନି ଦିନ। ଦେଖନ୍ତୁ ଏଠି ମା ମାଣଙ୍କର ମୂର୍ତ୍ତି ବି ବସିଛନ୍ତି। ସମସ୍ତେ ଆସି ନିଜେ ନିଜେ ପୂଜା କରନ୍ତି। ଆମେ ପୂଜା ସାରି ଆସିଲା ପରେ ମୁଁ ଉପର ଘରେ ଆଉ ପୂଜା କରିନଥିଲି। ତାପରେ ଆସି ପୂଜା କରି ଏଇଠି ଚାରିଆଡ଼େ ଘରେ ଉପର ଘରେ ଝୁଣା ବୁଲେଇ ଦେଉଛି। କୁହନ୍ତି ଯେ ଝୁଣା ବୁଲେଇବା ଦ୍ୱାରା ସବୁ ନକାରାତ୍ମକ ଯାହା ଉର୍ଜା ସବୁ ଦୂର ହୁଏ ଆଉ ଘରେ ଗୋଟେ ପଜିଟିଭ୍ ଏନର୍ଜି ଆସେ। ଆଉ ତାପରେ ଏଇଠି ଦେଖନ୍ତୁ ମୁଁ ଟିକେ ମାନେ ବହି ପଢ଼ିବା ପାଇଁ ଲାଗିଲି, କାହିଁକିନା ସକାଳୁ ତ ଏସବୁ ପୂଜାପୂଜି ଭିତରେ ଆଉ ପଢ଼ି ହେବନି ନା। ତାପରେ ସବୁ ପୂଜା ସାରିକି ବହି ପଢ଼ିଲି। ତାପରେ ଉପର ଘରକୁ ଆସିଲି, ଟିକେ ଭିଡ଼ିଓ କରିନଥିଲି ଯେହେତୁ ଲଙ୍ଗ୍ ଭିଡ଼ିଓ ପାଇଁ ଆସିକି ମୁଁ ଭାବିଲି ଟିକେ ଭିଡ଼ିଓଟା ବନେଇ ଦିଏ। ଆଉ ଏଇଠି ଦେଖନ୍ତୁ ପାହାଚରେ ମୁଁ ଏମିତି କିଛି ଯେ ପକେଇଥିଲି ଚିତା। ଏଇଠି ଫାଷ୍ଟ ମୁଁ ଏଣ୍ଟ୍ରି ଯେଉଁଠି ଉପର ଘରକୁ ମୁଁ ଏଇଠି ପୂଜା କରେ, ମାନେ ଦୁଆର ବନ୍ଧରେ ଭୋଗ ସବୁ ଧୂପ ଦୀପ ଦେଇକି। ତାପରେ ଉପର ଘରର ଚିତା ବି ଦେଖନ୍ତୁ, ଏଇଥିରୁ ଜାଣିପାରୁଥିବେ ମୁଁ କେତେ ସମୟ ନେଇକି ପକେଇଥିବି ଚାରିଆଡ଼େ ଚିତା। ସବୁ ମାନେ ହାଲକା ହାଲକା କି ପକେଇ ପକେଇ ଚାଲିଲି, ଯେମିତିକି ମୋତେ ବି କଷ୍ଟ ଲାଗିବନି, ସବୁ କାମ ବି ତା ଭିତରେ ଭିତରେ ହେଇ ଚାଲିଥିବ ଆଉ ଚାରିଆଡ଼େ ବି ଚିତା ପଡ଼ିଯିବ। ଦେଖନ୍ତୁ ଏମିତି ବସି ବସି ବହୁତ ସମୟ ଧରି ମୁଁ ଚିତା ପକେଇଥିଲି। ବାସ୍ ଆରଥରକୁ ତ ଆଉ ଏମିତି ପକେଇବାକୁ ପଡ଼ିବନି। ମୋତେ ସମସ୍ତେ ପାଟି କରୁଥିଲେ, ଅଳ୍ପ ଅଳ୍ପ ପକେଇବୁ, ରହିବନି, ସବୁ ଲିଭିଯିବ। ମୁଁ କହିଲି ହଉ, ଲିଭି ତ ଯିବ ନିଶ୍ଚିନ୍ତ, କିନ୍ତୁ ଆଉ କ'ଣ ଆରଥରକଠୁ ପକେଇବି କି? ଆଉ ଲାଷ୍ଟ ପାଳି ଯେହେତୁ ଆଜି ଭଲସେ ପକେଇବି। ସାଙ୍ଗମାନେ, ଫାଇନାଲି ଏବେ ଆମର ସବୁଆଡ଼େ ପୂଜା ସରିଗଲା ପୁରା। ଆଉ ଉପରେ ବି କେତେବେଳେ ପୂଜା କରନ୍ତିନି, କିନ୍ତୁ ଆମେ ଆଗ ଫାଷ୍ଟ ଆମ ମନ୍ଦିର ପଳେଇଲୁ ବୋଲି ମୁଁ କହିଲି ହଉ, ଆଉ ତ ସବୁଆଡ଼େ ହେଇଯାଇଛି, ଉପରେ ଆସିଲେ ପୂଜା କରିଦେବି। ଆସିକି ଏବେ ମୁଁ ପୂଜା କରିଦେଲି। ତାହେଲେ ପୁଣି ଆଜିର ଭୋଗ କ'ଣ ହେବ?
ଦେଖିବା ଆଗକୁ। ଆଉ ଏବେ ଯେ ଚାଲନ୍ତୁ, ପୁଅ ଶୋଇଛି, ତାକୁ ପୁଣି ଉଠେଇବି, ସିଏ ପୁଣି ତା କାମ ହେବ। ତାହେଲେ ଚାଲନ୍ତୁ ପୁଣି ଥରେ ଯିବା ତଳକୁ, ଆଉ ପୁଣି ପୂଜାର ମାନେ ଭୋଗ ପାଇଁ ପ୍ରିପାରେସନ୍ କରିବା। ସବୁ କିଛି ତ ଆପଣମାନେ ଦେଖିବେ, ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ଆଜି କ'ଣ କ'ଣ ସବୁ ହେଉଛି। ଆଉ ହଁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ।
ମଣ୍ଡାଟା ହେଇଗଲାଣି ନା? କଣ ଯୋଉ ସିଝେଇ ଦେଲ?
କଡ଼େଇରେ ପକେଇଦେବେ।
ଏଇଟା ବୁଢ଼ା ଚକୁଳି ହବ। ବୁଢ଼ା ଚକୁଳି, ସରୁ ଚକୁଳି ଆଉ ମଣ୍ଡା ଭୋଗ।
ଆଜିର ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।